ଗ୍ରାମଦେବୀଙ୍କ ଉଦ୍ଦେଶ୍ୟରେ ଚାନ୍ଦା ନଦେବାରୁ ଗ୍ରାମ ସଭାରେ ଅପମାନ। ଛେପ ପକାଇ ଜଣେ ବ୍ୟକ୍ତିଙ୍କ ନାକ ଘୋଷାରିଲେ ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ତିଖିରୀ ଗ୍ରାମରେ। ଗ୍ରାମ ଦେବତାଙ୍କର ଉନ୍ନତିକରଣ କାର୍ଯ୍ୟ ପାଇଁ ଗ୍ରାମବାସୀ ଗାଁ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲେ। ତେବେ ଗାଁର ଗୁରୁଚରଣ ମଲ୍ଲିକ ଚାନ୍ଦା ଦେଇନଥିଲେ। ଏହି କାରଣରୁ ଗ୍ରାମବାସୀଙ୍କ ସହ ତାଙ୍କର ଯୁକ୍ତିତର୍କ ବି ହୋଇଥିଲା। ଏହାକୁ ନେଇ ଡକାଗଲା ଗ୍ରାମସଭା। ସଭାର ସର୍ବସମ୍ମୁଖରେ ବାପ ପୁଅଙ୍କର କ୍ଷମା ପ୍ରାର୍ଥନା କରିବାକୁ କହିବା ସହ ଛେପ ପକାଇ ନାକ ରଗଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଗ୍ରାମର ବଡ଼ପଣ୍ଡା। ପୀଡ଼ିତ ପରିବାର ପକ୍ଷରୁ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଗ୍ରାମବାସୀ ସରପଞ୍ଚଙ୍କ ସହ ଥାନା ଅଧିକାରୀଙ୍କୁ ଭେଟିବା ସହ ଏହାକୁ ମିଛ ବୋଲି କହିଛନ୍ତି।
ମୁଁ ଆଜ୍ଞା କାଲି ଯାଇଥିଲି ଥାନାକୁ ମୋ ସ୍ତ୍ରୀକି ନେଇକରି ଏଫଆଇଆର୍ଟି କରିକିରି ଆସିଲି। ଆସିଲା ଭିତରେ ରାତିରେ ମୋତେ ମୁଁ ଆମ ଘରେ ନଥିଲି, ବାହାରେ ଥିଲି। ମୋ ସ୍ତ୍ରୀକି ଆସିକିରି କାଲି ଧମକ ଦେଇକି ଯାଇଛନ୍ତି ମାଣହାସ ଧରି ଆଲୋକ ପ୍ରଧାନ, ନୀର ଓଝା ଆଉ ଗୁଗୁଲି, ଏ ତିନି ଜଣ ଆସିକିରି ମାଣ ହାତରେ ଭୁଜାଲି ଫୁଜାଲି ଧରିକିରି ଆସିକିରି ଧମକ ଦେଇ ଯାଇଛନ୍ତି ଯେ ଏଫଆଇଆର୍ ଉଠା, ନଚେତ ତୋତେ ଆମେ ଜୀବନରୁ ମାରିଦେବୁ, ଶେଷ କରିଦେବୁ।
ଆମେ ଗୋଟେ ତାଙ୍କ ଉପରେ ଶୋଧାଶୋଧି କଲେ, ମୋ ସ୍ୱାମୀକୁ ମାରଧର କଲେ, ପାଟି ମୁଣ୍ଡ ଆମ ସାଙ୍ଗରେ କଲେ। ସେଇଠୁ ଆମେ ଗଲୁ ଥାନାର ଦ୍ୱାରସ୍ଥ ହେଲୁ। ଥାନାର ଦ୍ୱାରସ୍ଥ ହେଲୁ, ସେମାନେ କିନ୍ତୁ କହିଲେ ନା, ଥାନାକୁ ଯିବାର ନାହିଁ, ଆଉ ତମେ ଏଇଠି ଆସ, ଆମେ ଗାଁରେ ହିଁ ସମାଧାନ କରିଦେବୁ ଏ କଥା। ସେମାନେ ସେଇଠି ହିଁ ତାଙ୍କୁ ହିଁ କହିଲେ ଭୁଲ ମାଗ। ମୋ ଶାଶୁ ଶ୍ୱଶୁର ସମସ୍ତେ ସେଠି, ଶାଶୁ ତ ଯାଇପାରିଲେନି, ମୋ ଶ୍ୱଶୁର ପୁତାଶୁର ସେମାନଙ୍କୁ ଭୁଲ ମାଗିଲେ।
ଆମ ଗାଁରେ ଜଣେ ଲୋକ ଆଣିକି ଆମ ନାଁରେ ଏଫଆଇଆର୍ ଦେଇଛନ୍ତି, ଆଉ ସେଇ ବିଷୟରେ ହିଁ ବୁଝୁଥିଲୁ। ଏଫଆଇଆର୍ କପି ତ ସେ ଆମକୁ ଦେଖେଇଲେନି। ସାର୍ କହିଲେ କି ଏତିକି ଏଫଆଇଆର୍ ହେଇଛି ଆଉ ଆମେ ସେଇଟା ଇନଭେଷ୍ଟିଗେସନ୍ କରିବୁ। ଡିଏସ୍ପି ନେଇଛନ୍ତି ସେ କେସ୍ଟା, ଆଉ ଯେତେବେଳେ ଇନଭେଷ୍ଟିଗେସନ୍ ସରିଲା ପରେ ସେ ରିପୋର୍ଟ ଦେବେ।